ଏଭଳି କିଛି ଖବର ଆସିଛି ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଘଟଣା ଘଟିଛି କଟକ ତିଗିରିଆ ଅଞ୍ଚଳରେ। ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଛି। ତେବେ ତିଗିରିଆ ବନାଞ୍ଚଳ ଭିରୁଡ଼ା ଜଙ୍ଗଲରେ ବାଘର ମୃତଦେହ ମିଳିଛି। ଫାଶରେ ପଡ଼ି ବାଘର ମୃତ୍ୟୁ ନେଇ ଆଠଗଡ଼ ରେଞ୍ଜରଙ୍କ ପକ୍ଷରୁ ଏନେଇକି ସୂଚନା ମିଳିଛି। ଏନେଇକି ଏବେ ବନ ବିଭାଗ ଟିମ୍ ପହଞ୍ଚି ଖୋଳତାଡ଼ କରୁଛି। ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଏ ଖବର ତିଗିରିଆ ବନାଞ୍ଚଳ ଭିରୁଡା ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଠଗଡ଼ ରେଞ୍ଜରଙ୍କ ପକ୍ଷରୁ ଏନେଇକି ସୂଚନା ବି ଦିଆଯାଇଛି। କଟକ ତିଗିରିଆ ଜଙ୍ଗଲର ଏ ଘଟଣା, ଶିକାରୀ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏଭଳି କିଛି ଖବର ଆସିଛି ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଘଟଣା ଘଟିଛି କଟକ ତିଗିରିଆ ଅଞ୍ଚଳରେ। ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଛି। ତେବେ ତିଗିରିଆ ବନାଞ୍ଚଳ ଭିରୁଡ଼ା ଜଙ୍ଗଲରେ ବାଘର ମୃତଦେହ ମିଳିଛି। ଫାଶରେ ପଡ଼ି ବାଘର ମୃତ୍ୟୁ ନେଇ ଆଠଗଡ଼ ରେଞ୍ଜରଙ୍କ ପକ୍ଷରୁ ଏନେଇକି ସୂଚନା ମିଳିଛି। ଏନେଇକି ଏବେ ବନ ବିଭାଗ ଟିମ୍ ପହଞ୍ଚି ଖୋଳତାଡ଼ କରୁଛି। ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଏ ଖବର ତିଗିରିଆ ବନାଞ୍ଚଳ ଭିରୁଡା ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଠଗଡ଼ ରେଞ୍ଜରଙ୍କ ପକ୍ଷରୁ ଏନେଇକି ସୂଚନା ବି ଦିଆଯାଇଛି। କଟକ ତିଗିରିଆ ଜଙ୍ଗଲର ଏ ଘଟଣା, ଶିକାରୀ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।